ଦଳୀୟ ସମର୍ଥକଙ୍କ ସହ ଆସି ନାମାଙ୍କନ କଲେ ପାରଳାଖେମୁଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ପକ୍ଷରୁ ଏକ ପ୍ରଚାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ନିଜ ସମର୍ଥକଙ୍କୁ ନେଇ ଏକ ପଟୁଆର ନିଜ ବାସଭବନଠାରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦଳୀୟ ବି ଫର୍ମ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଧନ୍ୟବାଦ। ଆଜି ମୋ ପାଇଁ ଗୋଟେ ଗର୍ବ ଗୌରବର ଦିନ, ବିଶେଷ କିନା ଯେଉଁ ଜନ ସମର୍ଥନ ଯେଉଁ ମୋତେ ଆଜି ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଗକୁ ନେବା ପାଇଁ ସିପାହୀ ଭାବରେ ମୁଁ ଦୃଢ଼ ସଂକଳ୍ପ ହେଇକି ବାହାରିଛି। ଦେଖିବେ ଆପଣ, ହଜାର ହଜାର ଲୋକ ଗ୍ରାମାଞ୍ଚଳରୁ ଆସିକି ଆମକୁ ସମର୍ଥନ ଜଣାଇଛନ୍ତି। ଏଥିରେ ସଚେତନ ହେଉଛି କି ଆଗାମୀ ଯେଉଁ ମେ 13 ତାରିଖରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମୋତେ ହାଇଏଷ୍ଟ ମେଜରିଟି ରେକର୍ଡ ମାର୍ଜିନ୍ ଭୋଟରେ ଯାଇକି ଜିତେଇ ଦେବେ।